ଜୟ ଜଗନ୍ନାଥ। ପରମବ୍ରହ୍ମ ଜଗନ୍ନାଥ ନୀଳାଚଳରେ ସିଏ ଦାରୁ ବ୍ରହ୍ମ। ଏହି କଥାକୁ ଅନୁଭବ କରିଥିଲେ ଅଦ୍ୱୈତ ବେଦାନ୍ତର ପ୍ରତିଷ୍ଠାତା ଆଚାର୍ଯ୍ୟ ଶଙ୍କର। ବେଦାନ୍ତର ସାରତତ୍ତ୍ୱକୁ ଅନୁଭବ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ। ରଚନା କରିଥିଲେ ତାଙ୍କର ପ୍ରସିଦ୍ଧ ଶ୍ଲୋକ ଶ୍ରୀ ଶ୍ରୀ ଜଗନ୍ନାଥାଷ୍ଟକମ୍। ଶ୍ରୀକ୍ଷେତ୍ର ଦର୍ଶନରେ ଆସିଥିଲେ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ। ମହାପ୍ରଭୁ ଜଗନ୍ନାଥ ଯେ ସାକ୍ଷାତ ପୂର୍ଣ୍ଣତମ ବ୍ରହ୍ମ, ଏହା ଅନୁଭବ କରିଥିଲେ ତାଙ୍କ ମାନସପଟରେ। ଏହି କ୍ଷେତ୍ରରେ ବ୍ରହ୍ମଙ୍କର ଲୀଳାଖେଳା ଦିବ୍ୟାତି ଦିବ୍ୟ। ତେଣୁ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା କଲେ ଏକ ପୀଠ, ଯାହାର ନାମ ରଖିଲେ ଗୋବର୍ଦ୍ଧନ ପୀଠ ବା ଭୋଗବର୍ଦ୍ଧନ ପୀଠ, ଯାହା ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏହି ପୀଠର ସ୍ଥାନୀୟ ନାମ ଶ୍ରୀ ଶଙ୍କରାଚାର୍ଯ୍ୟ ମଠ। ଏଥରର ଶ୍ରୀକ୍ଷେତ୍ର ଦର୍ଶନରେ ଆସନ୍ତୁ ଦେଖିବା ସେହି ମହାନ ପୀଠ ଶ୍ରୀ ଶଙ୍କରାଚାର୍ଯ୍ୟ ମଠ।
ସେଦିନ ଗରୁଡ଼ ଖମ୍ବ ପଛରେ ଛିଡ଼ା ହେଇଥିଲେ ଅଦ୍ୱୈତ ବେଦାନ୍ତର ଜଣେ ମହାନ ପଣ୍ଡିତ, ଚିର ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ, ଉର୍ଦ୍ଧ୍ୱବାହୁ ହୋଇ ଏ ଚର୍ମ ନେତ୍ରରେ ଦର୍ଶନ କରୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମୁଖକୁ। ଆଉ ଆନନ୍ଦରେ ଆନନ୍ଦରେ କୃତାଞ୍ଜଳି ପୁଟରେ ଗାଉଥିଲେ, ନ ଦୈବ ପାର୍ଥ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେ ରଙ୍ଗ ରମ୍ୟଂ ସକଳ ଜନ କାମ୍ୟଂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନୋ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ହେ ମହାବାହୁ, ମୋର କାମିନୀ କାଞ୍ଚନ ଧନ ସମ୍ପତ୍ତି କିଛିର ଆବଶ୍ୟକତା ନାହିଁ। ମୁଁ ଚିରକାଳ କେବଳ ତୁମ ଶ୍ରୀରଙ୍ଗା ଚରଣ କମଳ ତଳେ ନିଜକୁ ସମର୍ପି ଦେଇ ତୁମର ଶ୍ରୀମୁଖ ଚାହିଁ ତୁମରି ଲୀଳାକୁ ପ୍ରଚାର କରି ଜୀବନର ଅନ୍ତିମ ନିଶ୍ୱାସକୁ ପରିତ୍ୟାଗ କରିବାକୁ ଚାହେଁ। ଏମିତି ଏକ ଭାବକୁ, ଏମିତି ଏକ ଅନ୍ତରତମ ନିବେଦନକୁ ସେଦିନ ଯିଏ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଥିଲେ, ସେ ଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଯେଉଁ ଶଙ୍କରାଚାର୍ଯ୍ୟ ଚାରିଧାମରେ ଠାକୁରଙ୍କୁ ପୁନଃ ପ୍ରତିଷ୍ଠା କରିଥିଲେ। ଏହି ପୁନଃ ପ୍ରତିଷ୍ଠା କରିବା ସମୟରେ ଚାରିଧାମରେ ଚାରୋଟି ମଠ ମଧ୍ୟ ନିର୍ମାଣ କରିଥିଲେ ଏବଂ ଶ୍ରୀକ୍ଷେତ୍ର ମାଟିରେ ଯେଉଁ ମଠ ନିର୍ମାଣ କରାଯାଇଥିଲା ତାର ନାମ ରଖାଯାଇଥିଲା ଗୋବର୍ଦ୍ଧନ ପୀଠ। ଗୋବର୍ଦ୍ଧନ ପୀଠ ନାମକରଣ କରିବା ପଛରେ ମଧ୍ୟ ଆଉ ଏକ କାରଣ ଥିଲା। ଯେହେତୁ ବ୍ରହ୍ମବାଦୀ ଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ସେ କିନ୍ତୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ମୁରଲୀ ମନୋହର ବେଶରେ ଦର୍ଶନ କରୁଥିଲେ। ସେଇଥିପାଇଁ ଗୋବର୍ଦ୍ଧନ ନାମକରଣ କରି ଏ ମଠକୁ ସମର୍ପିତ କରିଥିଲେ ସେଇ ମହାପ୍ରଭୁଙ୍କର ନାମରେ। ଶ୍ରୀକ୍ଷେତ୍ରରେ ମଠ ପ୍ରତିଷ୍ଠା ସରିବା ପରେ ତାଙ୍କର ପରମ ପଟଶିଷ୍ୟ ପଦ୍ମପାଦାଚାର୍ଯ୍ୟଙ୍କୁ ପ୍ରଥମ ଶଙ୍କରାଚାର୍ଯ୍ୟ ଭାବରେ ସେ ଦାୟିତ୍ୱ ପ୍ରଦାନ କରିଥିଲେ ଏବଂ ସେବେଠାରୁ ଏ ମଠ ସହିତ ଜଗନ୍ନାଥଙ୍କ ମନ୍ଦିରର ପରମ୍ପରା ଅତି ନିବିଡ଼ରୁ ନିବିଡ଼ ହୋଇସାରିଛି। କାରଣ ବ୍ରହ୍ମବାଦୀ ଅଦ୍ୱୈତ ବେଦାନ୍ତର ମହାନ ପଣ୍ଡିତ ଶଙ୍କରାଚାର୍ଯ୍ୟ କେବଳ ଜଗନ୍ନାଥଙ୍କୁ ପରମ ବ୍ରହ୍ମ ହିସାବରେ ଦର୍ଶନ କରିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜାଣିପାରିଥିଲେ ଯେମିତି ଗଙ୍ଗା ଜଳ ହେଉଛନ୍ତି ବ୍ରହ୍ମସ୍ୱରୂପ, ଯେମିତି ବୃନ୍ଦାବନର ଧୂଳି ହେଉଛନ୍ତି ବ୍ରହ୍ମସ୍ୱରୂପ, ଠିକ୍ ସେମିତି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ହେଉଛି ବ୍ରହ୍ମସ୍ୱରୂପ। ଯିଏ ମହାପ୍ରସାଦକୁ ସେବନ କରେ ତାର ବ୍ରହ୍ମପ୍ରାପ୍ତିର ପଥ ପ୍ରଶସ୍ତ ହୋଇଯାଏ। ସେଇଥିପାଇଁ ଗରୁଡ଼ ଖମ୍ବ ପଛରେ ଏକ ଭୋଗ ମଣ୍ଡପର ପ୍ରତିଷ୍ଠା କରାଗଲା। ଆଉ ସେ ଭୋଗ ମଣ୍ଡପ ପରବର୍ତ୍ତୀ ଅବସ୍ଥାରେ ସମୟାନୁକ୍ରମେ ଭଣ୍ଡ ନାମରେ ସର୍ବଜନ ସମାଦୃତ ହେଲା। ଏବଂ ଅତୀତରେ ପରମ୍ପରା ଥିଲା, ଏଇଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେ ଭୋଗ ଅର୍ପଣ କରାଯିବ ସେ ଭୋଗକୁ ସର୍ବସାଧାରଣ ଭକ୍ତ ସମାଜ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟନ କରାଯିବ ମୁକ୍ତ ଭାବରେ। ଯଦିଓ ସେ ପରମ୍ପରା ଆଉ ଏବେ ନାହିଁ। ଯେଉଁ ଭୋଗର କଥା ଆମେ ଇତିହାସ କୁହନ୍ତି, ତାର ପ୍ରଚଳନ କରିଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। କେବଳ ସେତିକି ନୁହେଁ, ଶ୍ରୀମନ୍ଦିରର ମଧ୍ୟରେ ଥିବା ମୁକ୍ତି ମଣ୍ଡପ, ଜୀବନରେ ଯେଉଁଠି ଯେମିତି ଯେଉଁ ପ୍ରକାର ପାପ କରାଯାଏ ତାର ପ୍ରାୟଶ୍ଚିତ ଏଇ ମୁକ୍ତି ମଣ୍ଡପର ପଣ୍ଡିତମାନେ ଆମକୁ ବତେଇ ଦେଇଥାନ୍ତି। ତେଣୁ ମୁକ୍ତି ମଣ୍ଡପର ସ୍ଥାୟୀ ସଭାପତି ଭାବେ ଶଙ୍କରାଚାର୍ଯ୍ୟ ଚିରକାଳ ଅଭିଷିକ୍ତ ହୋଇଛନ୍ତି ଏବଂ ସେ ପରମ୍ପରା ଏଯାବତ୍ ମଧ୍ୟ ପ୍ରଚଳିତ ହୋଇ ଆସିଛି। କେବଳ ସେତିକି ନୁହେଁ, ଜଗନ୍ନାଥଙ୍କର ଯେତେ ନୀତି ନିୟମ ନିର୍ଦ୍ଧାରଣ କରାଯାଏ, ନୀତି ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବା ଗୋବର୍ଦ୍ଧନ ପୀଠାଧୀଶଙ୍କର ଅନୁମତି ବ୍ୟତୀତ, ଆଲୋଚନା ବ୍ୟତୀତ, ମତ ବ୍ୟତୀତ ତାହା କୌଣସି ପ୍ରକାର ଅନୁଷ୍ଠିତ କରାଯାଏ ନାହିଁ ଶ୍ରୀମନ୍ଦିରରେ। ସେଇଥିପାଇଁ ସେ ପୀଠକୁ, ସେ ଗାଦିକୁ ସମ୍ମାନ ଜଣାଇ ରଥଯାତ୍ରା ସମୟରେ ରଥ ଉପରେ ଛେରା ପହଁରା ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବାର ଏକ ସ୍ୱତନ୍ତ୍ର ସତ୍ୱ ମଧ୍ୟ ପ୍ରଦାନ କରାଯାଇଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଏହି ଗୋବର୍ଦ୍ଧନ ପୀଠରେ। ତେବେ ଏଇଠି କହି ରଖେ, ଯେହେତୁ ଏ ଭୋଗ ବଣ୍ଟନ କରିବାର ବା ଭୋଗକୁ ବହୁଗୁଣିତ କରି ଅର୍ପଣ କରି ଜନସାଧାରଣଙ୍କ ମଧ୍ୟରେ ବାଣ୍ଟି ଦେବାର ପରମ୍ପରାକୁ ପ୍ରଚଳିତ କରିଥିଲେ ଶଙ୍କରାଚାର୍ଯ୍ୟ, ତେଣୁ ଏ ମଠର ଅନ୍ୟ ନାମ ହେଉଛି ଭୋଗବର୍ଦ୍ଧନ ମଠ। ଆପଣ ଗୋବର୍ଦ୍ଧନ ମଠ କୁହନ୍ତୁ ବା ଭୋଗବର୍ଦ୍ଧନ ମଠ କୁହନ୍ତୁ, ଏ ମଠ ହିଁ ଜଗନ୍ନାଥଙ୍କ ରୀତିନୀତିର ଏକ ଅବିଚ୍ଛେଦ୍ୟ ଅଙ୍ଗ।
ଭଗବତ୍ପାଦ ଆଦି ଶଙ୍କରାଚାର୍ଯ୍ୟ ଆଜକୁ 2500 ବର୍ଷ ତଳେ ସନାତନ ହିନ୍ଦୁ ଧର୍ମର ରକ୍ଷା ପାଇଁ ଭାରତର ଚାରି ଦିଗରେ ଚାରିଗୋଟି ମଠ ସ୍ଥାପନା କରିଥିଲେ। ତନ୍ମଧ୍ୟରୁ ପୂର୍ବ ଦିଗରେ ଗୋବର୍ଦ୍ଧନ ପୀଠ ଅନ୍ୟତମ। ଗୋବର୍ଦ୍ଧନ ପୀଠର ପ୍ରଥମ ଆଚାର୍ଯ୍ୟ ହେଉଛନ୍ତି ଆଚାର୍ଯ୍ୟ ପଦ୍ମପାଦ। ବୈଶାଖ ଶୁକ୍ଳ ଦଶମୀରେ ଏହି ମଠରେ ଆଚାର୍ଯ୍ୟ ପଦ୍ମପାଦଙ୍କୁ ଅଭିଷିକ୍ତ କରାଯାଇଥିଲା ଏବଂ ସେହିଦିନ ଶ୍ରୀମନ୍ଦିରରେ ରତ୍ନସିଂହାସନ ଖାଲି ପଡ଼ିଥିଲା। ନିଜେ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀଜୀଉମାନଙ୍କୁ ରତ୍ନସିଂହାସନରେ ଅଭିଷିକ୍ତ କରିଥିଲେ। ହିନ୍ଦୁ ଧର୍ମର ପୁନରୁତ୍ଥାନ ଏବଂ ଆଜିକା ହିନ୍ଦୁ ଧର୍ମ ଆଜି ଯାହା ଆମେ ପାଉଛେ, ସେଟା କେବଳ ଆଚାର୍ଯ୍ୟ ଶଙ୍କରଙ୍କର ଅବଦାନ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବନି। ଏହି ପୀଠ ବା ମଠ ପୁରୀ ମଠ ପରମ୍ପରାର ପ୍ରଥମ ମଠ। ଶ୍ରୀମନ୍ଦିର ସହିତ ଏହାର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ନିୟମ ଏବଂ ଅନ୍ୟାନ୍ୟ ବିଷୟରେ ଶ୍ରୀ ଶଙ୍କରାଚାର୍ଯ୍ୟ ମତ ଦେଇଥାନ୍ତି। ମୁକ୍ତିମଣ୍ଡପରେ ଏକମାତ୍ର ଶଙ୍କରାଚାର୍ଯ୍ୟଙ୍କର ଅଧିକାର ହିଁ ଅଛି, ଯିଏକି ଆସନ ପାତିକି ବସିପାରିବେ। ରଥଯାତ୍ରା ପୂର୍ବଦିନ ଶଙ୍କରାଚାର୍ଯ୍ୟଙ୍କ ଏଠାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସେବା ବ୍ୟବସ୍ଥା ତରଫରୁ ଏଠି ଗୋଟେ ମଙ୍ଗଳାର୍ପଣ କରାଯାଏ। ରଥ ଗୁଣ୍ଡିଚା ଯାତ୍ରା ଦିନ ପ୍ରଥମେ ଶ୍ରୀଜୀଉ ରଥାରୂଢ଼ ହେଲା ପରେ ପ୍ରଥମେ ଶ୍ରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠରେ ସେ ଦର୍ଶନ କରିଥାନ୍ତି ରଥାରୂଢ଼ ଶ୍ରୀଜୀଉଙ୍କୁ।
ଯଦିଓ ଇତିହାସ କହେ ଅତୀତରେ ସମସ୍ତ ରୀତିନୀତିର ଭାର ଥିଲା ଏହି ଗୋବର୍ଦ୍ଧନ ପୀଠର ପୀଠାଧୀଶଙ୍କ ଉପରେ, କେବଳ ଜଗନ୍ନାଥଙ୍କ ସହିତ ବା ମନ୍ଦିର ସହିତ ଏମାନେ ଜଡ଼ିତ ନୁହନ୍ତି, ବରଂ ପୁରୀରେ ଥିବା ସ୍ୱର୍ଗଦ୍ୱାର ଏବଂ ସମୁଦ୍ର ପୂଜନର ଭାର ମଧ୍ୟ ଏହି ମନ୍ଦିରର ପରିଚାଳନା ଉପରେ ନିର୍ଭର କରୁଥିଲା। ଶ୍ରୀମନ୍ଦିରର ପୂଜନର ଯେତେ ପରମ୍ପରା ରହିଛି, ତା ନୀତିକାନ୍ତି ସହିତ ସମୁଦ୍ର ପୂଜନର ଯେତେ ନୀତିରୀତି ରହିଛି, ତାକୁ ମଧ୍ୟ ଟିକିନିକି ପାଳନ କରୁଥିଲେ ଏଇ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଏବଂ ଅନନ୍ୟ ଅନ୍ତବାସୀ। ଏବଂ ଶ୍ରୀମନ୍ଦିରର ସହିତ ଯୋଡ଼ି ହୋଇଯାଇଥିବା ସ୍ୱର୍ଗଦ୍ୱାର, ଯେଉଁଠି ସବୁ ଭକ୍ତ ଇଚ୍ଛା କରନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ସେ ସ୍ୱର୍ଗଦ୍ୱାର ମାଟିରେ ଜୀବନର ଶେଷ ମୁହୂର୍ତ୍ତରେ ଶୋଇଯିବା ପାଇଁ, ତାର ପରିଚାଳନାର ଭାର ମଧ୍ୟ ନ୍ୟସ୍ତ କରାଯାଇଥିଲା ଏଇ ଗୋବର୍ଦ୍ଧନ ପୀଠ ଉପରେ।
ଆଜି ଆମେ ଦେଖୁଥିଲେ ଶ୍ରୀକ୍ଷେତ୍ରର ଶ୍ରୀ ଶଙ୍କରାଚାର୍ଯ୍ୟ ମଠ। ଏହାପରେ ସମୟ ହୋଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ଦେଖିବା ମହାପ୍ରଭୁଙ୍କର ହେରା ପଞ୍ଚମୀ। ବିରତି ପରେ ଶ୍ରୀକ୍ଷେତ୍ର ଦର୍ଶନକୁ ପୁନଃ ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ରହିଛି କେତେକ ସ୍ୱତନ୍ତ୍ର ପରମ୍ପରା, ଯାହା ମହାପ୍ରଭୁଙ୍କର ଏକ ଅନନ୍ୟ ପରମ୍ପରା। ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ। ଏହି ଦିନ ମହାଲକ୍ଷ୍ମୀ ନିଜର ଅଭିମାନ ଜାହିର କରିବା ପାଇଁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଭାଙ୍ଗିଥାନ୍ତି। ତା ସହିତ ଶ୍ରୀମନ୍ଦିର ଲେଉଟି ଯିବାକୁ ପ୍ରଭୁଙ୍କୁ ଅନୁରୋଧ ମଧ୍ୟ କରିଥାନ୍ତି। ଏହି ଦିନ କିଛି ବିଶେଷ ନୀତି ମହାପ୍ରଭୁଙ୍କର ପାରମ୍ପରିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଆମ ଶ୍ରୀକ୍ଷେତ୍ର ଦର୍ଶନରେ ଏହି ହେରା ପଞ୍ଚମୀ ତିଥି।
ସଂସାର ଭିତରେ ସଂସ୍କାରକୁ ପ୍ରତିଷ୍ଠା କରିବା ପାଇଁ ଏହି ଘୋଷଯାତ୍ରା ମଧ୍ୟରେ ଆଉ ଏକ ଅନନ୍ୟ ଲୀଳା ରଚନା କରନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ପତ୍ନୀଙ୍କୁ ଏକାକିନୀ କରି, ଶ୍ରୀମନ୍ଦିର ଶ୍ରୀହୀନ କରି, ଭକ୍ତିକୁଞ୍ଜକୁ ରଚନା କରିବା ପାଇଁ ରତ୍ନ ସିଂହାସନ ପରିତ୍ୟାଗ କରି ମହାପ୍ରଭୁ ପହଞ୍ଚନ୍ତି ବଡ଼ ଦାଣ୍ଡରେ ଭକ୍ତଙ୍କ ମେଳରେ। ଭାଇ ଭଉଣୀଙ୍କୁ ସାଙ୍ଗରେ ଘେନି ଗୁଣ୍ଡିଚା ମାଙ୍କୁ ଦେଇଥିବା କଥାକୁ ରକ୍ଷା କରିବା ପାଇଁ ଯେତେବେଳେ ଗୁଣ୍ଡିଚା ବେଦୀରେ ପହଞ୍ଚି ଯାଆନ୍ତି, ଏକାକିନୀ ଶ୍ରୀମନ୍ଦିରରେ ରହି ରହି ଗୁମୁରି ଗୁମୁରି କାନ୍ଦୁଥାନ୍ତି ସତେ ଯେମିତି ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ନବଦିନମ ନର୍କଂ ସମାନଂ, ମହାପ୍ରଭୁଙ୍କ ବିନା ଏଇ 9 ଦିନ ତାଙ୍କୁ ଯେମିତି ନର୍କ ପରି ପ୍ରତୀତ ହେଉଥାଏ, ଗୋଟିଏ ମୁହୂର୍ତ୍ତ ଗୋଟିଏ ଯୁଗ ପରି ଲାଗୁଥାଏ। ତେଣୁ ପଞ୍ଚମୀ ତିଥି ଦିନ ବା ହେରା ପଞ୍ଚମୀ ଦିନ ନିଜେ ଜଗତ ଠାକୁରାଣୀ ମା ଲକ୍ଷ୍ମୀ ପାଲିଙ୍କିରେ ବା ବିମାନରେ ବିଜେ ହେଇ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି ଯେ ମହାପ୍ରଭୁଙ୍କୁ ଫେରେଇ ଆଣିବା ପାଇଁ। କିନ୍ତୁ ଯେ ଲୀଳା ନାୟକ ସିଏ କ'ଣ ଏ ଲୀଳାକୁ କେବେ ଅସମ୍ପୂର୍ଣ୍ଣ ରଖିପାରିବେ? ସମଗ୍ର ଦିବସରେ ଦୈନନ୍ଦିନ ଜୀବନରେ ଆମମାନଙ୍କ ଘରେ ଘରେ ପ୍ରତି ପରିବାରରେ ପତି ପତ୍ନୀର ଭିତରେ ହେଉଥିବା ଝଗଡ଼ା ଯେମିତି ବେଳେବେଳେ ସମ୍ପର୍କକୁ ମଧୁର କରେ ବା ବେଳେବେଳେ ତିକ୍ତ କରେ। ଆଉ ଏ ତିକ୍ତ ହେଇସାରିଲା ପରେ ଆମେମାନେ ବୁଝୁ ଯେ ଝଗଡ଼ା ଭିତରେ ଯଦି ପୁନଶ୍ଚ ମନକୁ ମିଶେଇ ଦିଆଯାଏ, ସଂସାର ଠିକ୍ ବାଟରେ ଗତି କରେ। ଠିକ୍ ଏଇ କଥାକୁ ଶିଖେଇ ଦେବା ପାଇଁ, ସମାଜକୁ ବା ଭକ୍ତ ସମାଜକୁ ଏଇ ବାର୍ତ୍ତା ଦେବା ପାଇଁ ମହାପ୍ରଭୁ ଏ ଲୀଳାକୁ ଅତି ଚମତ୍କାର ଭାବରେ ରଚନା କରନ୍ତି। ମା ଲକ୍ଷ୍ମୀ ପହଞ୍ଚନ୍ତି ଜଗନ୍ନାଥଙ୍କ ନିକଟରେ ଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀ ସମ୍ମୁଖରେ ଅନୁନୟ ବିନୟ କରନ୍ତି ଯେ ପ୍ରଭୁ ଏବେ ଫେରିବା ହୁଅନ୍ତୁ ଶ୍ରୀମନ୍ଦିର ଭିତରକୁ, ଆପଣଙ୍କ ବିନା ମୁଁ ନିରର୍ଥକ, ମୁଁ ଏକାକିନୀ, ମୁଁ ଶ୍ରୀହୀନ। କିନ୍ତୁ ଏତେ କଥା ପରେ ମହାପ୍ରଭୁ କ'ଣ ଫେରନ୍ତି ମନ୍ଦିର? ବରଂ ଭାଇ ଭଉଣୀଙ୍କ ସହିତ ଆଉ କିଛି ଦିନ ରହିଲା ପରେ ଫେରିବି ବୋଲି କୁହନ୍ତି ଲକ୍ଷ୍ମୀଙ୍କୁ। କିନ୍ତୁ ମହାପ୍ରଭୁ ମଧ୍ୟ ବଡ଼ ବିଚିତ୍ର, ବିଚିତ୍ର ଲୀଳାର ନାୟକ। ତାଙ୍କ କଳା, ତାଙ୍କ ଲୀଳା, ତାଙ୍କ ଖେଳା, ତାକୁ କିଏ ବା ବୁଝିବାରେ ସମର୍ଥ ହେଇଛି? ଆମ ଦୈନନ୍ଦିନ ଜୀବନରେ ଯେମିତି ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୁଏ, ସେ ଝଗଡ଼ା କେବେ ସମ୍ପର୍କକୁ ନିବିଡ଼ କରାଏ ତ ପୁଣି କେବେ ସମ୍ପର୍କ ଛିନ୍ନ କରାଏ। ତିକ୍ତତା ଆସିଗଲେ ସମ୍ପର୍କ ଛିଡ଼ିଯାଏ ସ୍ୱତଃପ୍ରବୃତ୍ତ ଭାବରେ। ତେଣୁ ସମ୍ପର୍କରେ ମତ ପାର୍ଥକ୍ୟ ହେଇପାରେ, ମତାନ୍ତର ହେଇପାରେ, କିନ୍ତୁ ମନାନ୍ତର ନ ହେବାର ଆବଶ୍ୟକତା ଅଛି। ବୋଧହୁଏ ଏଇ ବାର୍ତ୍ତାକୁ ସମଗ୍ର ଭକ୍ତ ସମାଜକୁ ଶିଖେଇ ଦେବା ପାଇଁ ମହାପ୍ରଭୁ ଏ ଲୀଳାକୁ ରଚନା କରିବାର ପରିକଳ୍ପନା କରିଥିଲେ। ତେଣୁ ମା ଲକ୍ଷ୍ମୀଙ୍କର ଅନୁନୟରେ, ବିନୟରେ, ମିନତିରେ କେମିତି ବା ଫେରିଥାନ୍ତେ ଜଗତର ନାଥ ଜଗନ୍ନାଥ? ଲୀଳା ତ ଅଧାରେ ରହିଯାଇଥାନ୍ତା। ସେଇଥିପାଇଁ କହିଲେ, ଭାଇ ଭଉଣୀଙ୍କ ସଙ୍ଗରେ ଆଉ କିଛି ଦିନ ରହିବି, ଏ ମାର ଘରେ ଆଉ କିଛି ଦିନ ରହିବି, ପରେ ଯାଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବି। ସ୍ୱଭାବ ସୁଲଭ ଗୁଣ ନାରୀମାନଙ୍କର। ଯେତେବେଳେ ପତ୍ନୀର କଥାରେ ପତି ସମ୍ମତି ପ୍ରକାଶ ନ କରେ, ପତ୍ନୀଟି କ୍ରୋଧ ପରିପ୍ରକାଶ କରିବା ସ୍ୱାଭାବିକ କଥା। ସେଇ ନ୍ୟାୟରେ ମା ଲକ୍ଷ୍ମୀ ମଧ୍ୟ କ୍ରୋଧରେ ଜର୍ଜରିତା ହେଇ ଗୁଣ୍ଡିଚା ମନ୍ଦିର ପରିତ୍ୟାଗ କରନ୍ତି। ଆଉ ବାଟରେ ଆସିଲା ବେଳକୁ ଦେଖନ୍ତି ଯେ ନନ୍ଦିଘୋଷ ରଥ ଦଣ୍ଡାୟମାନ ରହିଛି। ମନେ ମନେ ଭାବନ୍ତି, ଏଇ ରଥରେ ବସି ତମେ ଆନନ୍ଦରେ ଆନନ୍ଦରେ ରଥଯାତ୍ରା କରୁଛ ନା, ଆଜି ଏ ରଥକୁ ମୁଁ ଭାଙ୍ଗି ଦେଇକି ଯାଉଛି। ଏକଥା କୁହନ୍ତି ଏବଂ ସେଇଠି ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇ ମହାରାଣୀ ପୁଣି ଥରେ ଜଗନ୍ନାଥ ମନ୍ଦିର ଭିତରକୁ ବା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି।
ମହାପ୍ରଭୁ ଯିବାର ତୃତୀୟ ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ଲକ୍ଷ୍ମୀ ବିରହ ଯନ୍ତ୍ରଣାରେ ବ୍ୟଥିତ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆକୁଳତା ପ୍ରକାଶ କରିଛନ୍ତି। ଏଇ ପଞ୍ଚମୀ ତିଥିରେ ସେ ସନ୍ଧ୍ୟା ସମୟରେ ବାହାରିଛନ୍ତି ମନ୍ଦିରରୁ। ସେ ମଧ୍ୟ ବିମଳଙ୍କ ପ୍ରରୋଚନାରେ ଏକ ମନ୍ତ୍ର ନେଇ ଯାଇଛନ୍ତି, ଯେଉଁ ମନ୍ତ୍ରକୁ ବା ଜଗନ୍ନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ନିଶ୍ଚିତ ଭାବରେ ଶୀଘ୍ର ଫେରିଆସି ଲକ୍ଷ୍ମୀଙ୍କ ସହିତ ମିଳିତ ହେବେ। ମହାଲକ୍ଷ୍ମୀ ଯାଇଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି। ଉଭୟଙ୍କର ଦର୍ଶନ ପରେ ମହାପ୍ରଭୁ ଯେମିତି କଥା ଦେଇଛନ୍ତି ଯେ ମୁଁ ଶୀଘ୍ର ବାହୁଡ଼ୁଛି ଶ୍ରୀମନ୍ଦିରକୁ, ବଡ଼ ଦେଉଳକୁ।
ଏତେ ଅନୁନୟ ବିନୟ କରିସାରିଲା ପରେ ଯେତେବେଳେ ମହାପ୍ରଭୁ ନାହିଁ କଲେ, ନାରୀ ସୁଲଭ ସ୍ୱଭାବ ଗୁଣରେ ଆଖିରୁ ଧାର ଧାର ଝରୁଥିଲା ଲୁହ ମହାରାଣୀ ଲକ୍ଷ୍ମୀ ଠାକୁରାଣୀଙ୍କର। କାନ୍ଦି କାନ୍ଦି ଶ୍ରୀ ଗୁଣ୍ଡିଚାର ଯେଉଁ ଦ୍ୱାର ଦେଇ ପଦାକୁ ବାହାରିଥିଲେ, ସେଇଠି ଖସି ପଡ଼ିଥିଲା ନାକର ଗୁଣା ବା ନୋଥ ବା ନାକଚଣା। ଆଉ ସେବେଠାରୁ ସେ ଦ୍ୱାରର ନାମ ପାଲଟି ଯାଇଛି ନାକଚଣା ଦ୍ୱାରରେ। ସେଇଠୁ ବାହାରନ୍ତି, ସେଇଠି ଦଣ୍ଡାୟମାନ ହେଇଥାଏ ନନ୍ଦିଘୋଷ ରଥ। ସେଇଠି ନନ୍ଦିଘୋଷ ରଥରୁ କାଠ ଭାଙ୍ଗନ୍ତି ନିଜର କ୍ରୋଧକୁ ପ୍ରଶମିତ କରିବା ପାଇଁ। ଯେମିତି ଭଙ୍ଗା ରଥରେ ଆସିଲେ ଶ୍ରୀଅଙ୍ଗକୁ ଯେତିକି ବାଧା ପହଞ୍ଚିବ, ଶ୍ରୀଅଙ୍ଗକୁ ଯେତିକି କଷ୍ଟ ହେବ, ମହାପ୍ରଭୁ ସେତିକି ମନେ ପକାଉଥିବେ ଲକ୍ଷ୍ମୀ ଠାକୁରାଣୀଙ୍କର କଥା ଯେ ମୋ ବିନା ତାଙ୍କୁ ବି ଏତିକି ବାଧୁଥିବ। କି ଚମତ୍କାର ମାନବୀୟ ଲୀଳା! ଯାହା ଆମ ଘରେ ଘଟୁଛି ତାହା ଘଟିଛି ମହାପ୍ରଭୁଙ୍କ ଘରେ ଆଜି। ସେଇ କଥାକୁ ପ୍ରତିପାଦିତ କରି ହେରା ପଞ୍ଚମୀର ଏ ଅପୂର୍ବ ତିଥି ଆଜି ଲୋକ ମୁଖରେ ପ୍ରଚାରିତ ଏବଂ ପ୍ରସାରିତ। ଏବଂ ଏ ଲୀଳାକୁ ସ୍ୱଚକ୍ଷୁରେ ଦର୍ଶନ କରିବା ପାଇଁ ହେରା ପଞ୍ଚମୀ ଦିନ ମଧ୍ୟ ଅନେକ ଭିଡ଼ ଜମେ ଏଇ ଶ୍ରୀ ଗୁଣ୍ଡିଚା ମନ୍ଦିରର ନିକଟରେ। ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଯେଉଁ ସାହି ଦେଇକି ଯାଆନ୍ତି ସେ ସାହିର ନାଁ ହେଉଛି ହେରାଗୌରୀ ସାହି। ଏବଂ ସେଇଠି ବି ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ ଦୁଆରେ ଦୁଆରେ ପନ୍ତି ଭୋଗ ଅର୍ପଣ କରିବାର ପରମ୍ପରା ମଧ୍ୟ ରହିଛି। ତେଣୁ ରଥଯାତ୍ରାର ଏକ ବିଶେଷ ତିଥି ହେଉଛି ଏହି ପବିତ୍ର ହେରା ପଞ୍ଚମୀ।
ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର ହେରା ପଞ୍ଚମୀ ତିଥି। ଏବେ ସମୟ ହୋଇଯାଇଛି ଗୋଟିଏ ଛୋଟ ବିରତିର। ବିରତି ପରେ ଶ୍ରବଣ କରିବା ମହାପ୍ରଭୁଙ୍କର ଏକ ଭକ୍ତିଭାବପୂର୍ଣ୍ଣ ଭଜନ। ବିରତି ପରେ ସ୍ୱାଗତ ଭକ୍ତବନ୍ଧୁ। ଆଜି ଆମେ ଦେଖୁଥିଲେ ଶ୍ରୀକ୍ଷେତ୍ରର ଶ୍ରୀ ଶଙ୍କରାଚାର୍ଯ୍ୟ ମଠ, ତା ସହିତ ମହାପ୍ରଭୁଙ୍କର ହେରା ପଞ୍ଚମୀ ତିଥି। ଏହାପରେ ଚାଲନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଏକ ଭାବପୂର୍ଣ୍ଣ ଭଜନ।
ଲୋ ଲଳିତା ତୁ ତା ସାଥେ ଯୋଡ଼ିଲୁ ଭାବ, ଲୋ ଲଳିତା ତୁ ତା ସାଥେ ଯୋଡ଼ିଲୁ ଭାବ। କପଟି ଡଗର ବିଦ୍ୟାପତି ତୋର, କପଟି ଡଗର ବିଦ୍ୟାପତି ତୋର, ଲୁଟି ନେଲେ ମୋର ସର୍ବ। ଆଉ କି ଫେରିବେ ମୋ ନୀଳ ମାଧବ, ଆଉ କି ଫେରିବେ ମୋ ନୀଳ ମାଧବ। ଲୋ ଲଳିତା ତୁ କା ସାଥେ ଯୋଡ଼ିଲୁ ଭାବ, ଲୋ ଲଳିତା ତୁ କା ସାଥେ ଯୋଡ଼ିଲୁ ଭାବ। ବିଦ୍ୟାପତିର ସେ ଅନ୍ଧ ପୁଟୁଳିକୁ ଓଲଟା ବାନ୍ଧିଲୁ ବୁଢ଼ା ବାପକୁ। ସୋରିଷ ଫୁଲର ବାଟ ହେଲା କାଳ, ଚୋରି କଲେ ମୋର ମହାପ୍ରଭୁଙ୍କୁ। ବିଦ୍ୟାପତିର ସେ ଅନ୍ଧ ପୁଟୁଳିକୁ ଫୁଲର ବାଟ ହେଲା କାଳ, ଚୋରି ନେଲେ ମୋର ମହାପ୍ରଭୁଙ୍କୁ। ବିଦ୍ୟାପତିର ସେ ଅନ୍ଧ ପୁଟୁଳିକୁ ଓଲଟା ବାନ୍ଧିଲୁ ବୁଢ଼ା ବାପକୁ। ସୋରିଷ ଫୁଲର ବାଟ ହେଲା କାଳ, ଚୋରି ନେଲେ ମୋର ମହାପ୍ରଭୁଙ୍କୁ। ଜି ଥାଉ ଥାଉ ବିଶ୍ୱାବସୁକୁ ତୁ, ଜି ଥାଉ ଥାଉ ବିଶ୍ୱାବସୁକୁ ତୁ କରିଦେଲୁ ଆଜି ଶବ। ଆଉ କି ଫେରିବେ ମୋ ନୀଳ ମାଧବ, ଆଉ କି ଫେରିବେ ମୋ ନୀଳ ମାଧବ। ଲୋ ଲଳିତା, ତୁ ତା ସାଥେ ଯୋଡ଼ିଲୁ ଭାବ। ଲୋ ଲଳିତା, ତୁ ତା ସାଥେ ଯୋଡ଼ିଲୁ ଭାବ।
ମହାପ୍ରଭୁ ଜଗନ୍ନାଥ ଆମ ପ୍ରାଣର ଦେବତା, ଆମ କୂଳର ଦେବତା। ସର୍ବୋପରି ସେ ଉତ୍କଳର ଅଧୀଶ୍ୱର। ତାଙ୍କର ମହିମା ବର୍ଣ୍ଣନା କରିବା ଦେବମାନବେ ଅଗୋଚର। ତେବେ ସମୟ ଅବଧି ଭିତରେ ଶେଷ ହୋଇଛି ଆମର ଯାତ୍ରା। ଆଗାମୀ ଅଧ୍ୟାୟରେ ଦେଖିବା ଶ୍ରୀକ୍ଷେତ୍ରର ଅନ୍ୟ କିଛି କଥା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଜଗନ୍ନାଥ।